ଆସିଲା ଯୁକ୍ତ ଦୁଇ ବିଭାଗର ପାରିବା ପଣିଆ। ଯୁକ୍ତ ଦୁଇ ବିଜ୍ଞାନରେ ଇଂରାଜୀରେ 100ରୁ 102 ମାର୍କ ରଖିଛନ୍ତି ଜଣେ ଛାତ୍ର।
ଜୟ ଜଗନ୍ନାଥ ଭାଇମାନେ। ଗୋଟେ ନ୍ୟୁଜ୍ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କ'ଣ ନା ଗୋଟେ ପିଲାକୁ +2 ପରୀକ୍ଷାରେ 100, ମାନେ ଫୁଲ୍ ମାର୍କ ହେଉଛି 100, କିନ୍ତୁ ତାକୁ ମିଳିଛି 102 ମାର୍କ। ଆଚ୍ଛା ଭାଇ, ଯେଉଁ 2 ମାର୍କଟା ମିଳିଲା, କେଉଁଠୁ ମିଳିଲା? ଏକ୍ସଟ୍ରା ମିଳିଗଲା? ମାନେ କ'ଣ ତାର କିଛି ଗୋଟେ ଏକ୍ସଟ୍ରା ଦେଖିକି ତାକୁ ଦେଇଥିବ ବୋଧେ, ଏକ୍ସଟ୍ରା ଆକ୍ଟିଭିଟିସ୍ କିଛି ଗୋଟେ ଥିବ, ସେଥିପାଇଁ ବୋଧେ 2 ମାର୍କଟା ଦେଇଥିବ। ଯେ ଛାଡ଼ ତ, ବର୍ତ୍ତମାନ ଯେ ଆମର ବର୍ତ୍ତମାନ ଓଡ଼ିଶାର ଏ ଶିକ୍ଷା ବ୍ୟବସ୍ଥାକୁ ଦୋଷ ଦେବା ନା ବର୍ତ୍ତମାନ ଆମ ସିଷ୍ଟମକୁ ଦୋଷ ଦେବା? ଆଚ୍ଛା ହଉ ଛାଡ଼, ବର୍ତ୍ତମାନ ଇଏ ତ ଗଲା। ତାପରେ ବର୍ତ୍ତମାନ ଆମର ଯେଉଁ ଅଲ୍ ଇଣ୍ଡିଆ ନିଟ୍ ଏକ୍ଜାମ୍ ହେଉଛି, ସେଥିରେ କ'ଣ ଗୋଟେ ପିଲା ପାଖାପାଖି ଅକ୍ଳାନ୍ତ ପରିଶ୍ରମ କରିକି, ଏତେ ଦିନ ଅପେକ୍ଷା କଲା ପରେ ଯେତେବେଳେ ଦେବାକୁ ଯାଉଛି, ସେତେବେଳେ ଶୁଣୁଛି କ'ଣ ନା ତାର ପେପର ଲିକ୍ ହେଇଯାଇଛି। ଆଚ୍ଛା ଭାଇ, ଠିକ୍ ଅଛି, ଯଦି ପେପର ଲିକ୍ ହେଲା, ଥରେ ଦୁଇଥର ହେଲା ଠିକ୍ ଅଛି, କିନ୍ତୁ ବାରମ୍ବାର କଣ୍ଟିନ୍ୟୁଅସ୍ ରିପିଟେଡ଼ଲି ସେଇଟା କଣ୍ଟିନ୍ୟୁଅସ୍ ଚାଲିଛି, ପେପର ଲିକ୍, ପେପର ଲିକ୍। ଏଥିରେ ଆକ୍ଚୁଆଲି ପୁରା କହିବାକୁ ଗଲେ ସିଷ୍ଟମକୁ ଦୋଷ ଦେବା ନା ଆମର ଶିକ୍ଷା ବ୍ୟବସ୍ଥାକୁ ଦୋଷ ଦେବା, କାହାକୁ ଦୋଷ ଦେବା? ଭାଇମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭୁଲ କହିଲି କି ଠିକ୍ କହିଲି। ରହିଲି ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।